ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟରେ ଝୁମିଲେ ରାଜଧାନୀବାସୀ। କାର୍ଯ୍ୟକ୍ରମରେ ଦେଶ ବିଦେଶର ନୃତ୍ୟଶିଳ୍ପୀଙ୍କର ନିଜର କଳାର ଯାଦୁ ଦେଖାଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଗତ 26 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମହୋତ୍ସବ। କୋଭିଡ କଟକଣା ସହ 500ରୁ ଉର୍ଦ୍ଧ୍ୱ ଓଡ଼ିଶୀ ନୃତ୍ୟଶିଳ୍ପୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିମାଂଶୁ ଭୂଷଣ ପଣ୍ଡା ସାମିଲ ହୋଇଥିଲେ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଡ଼ ଗୌରବ ଷ୍ଟେଜ୍, ମାନେ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ଷ୍ଟେଜ୍ ଆମ ପାଇଁକି। ତ ଭଲ ଲାଗୁଛି ଏଠି ଡ୍ୟାନ୍ସ କରିବା ପାଇଁକି। ବହୁତ ଷ୍ଟେଟ୍ରୁ ଅଲ୍ ଓଭର ଇଣ୍ଡିଆ ଆସୁଛନ୍ତି ବହୁତ ଜଣ। ପ୍ରତିଦିନ ପାଖାପାଖି ଆମର 50 ଜଣ ଆର୍ଟିଷ୍ଟ ଡ୍ୟାନ୍ସ କରୁଛନ୍ତି। ଗ୍ରୁପ୍, ସୋଲୋ, ଡୁଏଟ୍ ସବୁ ମିଶେଇକି 50 ଜଣ ଆର୍ଟିଷ୍ଟ ଡ୍ୟାନ୍ସ କରୁଛନ୍ତି ପ୍ରତିଦିନ।
ପରଫର୍ମ ନ କଲେ ପିଲାମାନଙ୍କର ଇଣ୍ଟରେଷ୍ଟ କମିଯାଉଛି। ତେଣୁ ଏସବୁ ପ୍ଲାଟଫର୍ମ ଆସ୍ତେ ଆସ୍ତେ ମୁଁ ଅନୁରୋଧ କରୁଛି ସରକାରୀ ସ୍ତରରେ ଏବଂ ଯେତେ ସବୁ ସଂଗଠକ ଅଛନ୍ତି, ସମସ୍ତେ ଆସ୍ତେ ଆସ୍ତେ ଆୟୋଜନ କରନ୍ତୁ ପିଲାମାନେ, ନହେଲେ ଆମର କଳାଟା ବହୁତ ନଷ୍ଟ ହେବାର ସମ୍ଭାବନା ଅଛି, ଇଣ୍ଟରମିକ୍ସ ହେବାର ସମ୍ଭାବନା ଅଛି, ଅରିଜିନାଲିଟି ନଷ୍ଟ ହେଇଯିବ। କାରଣ ଆର୍ଟିଷ୍ଟମାନେ ଆକ୍ଟିଭ ନ ରହିଲେ ଏସବୁ ନଷ୍ଟ ହେଇଯିବ।